ରାଧାରାଣୀ ଓମେନ୍ସ ୱିଙ୍ଗସର ପ୍ରତିଷ୍ଠାତାଙ୍କ ଜନ୍ମଦିନ ପାଳିତ। ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ରାଧାରାଣୀ ଓମେନ୍ସ ୱିଙ୍ଗସ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଣେଶ ପଣ୍ଡାଙ୍କ ଜନ୍ମଦିନ ଗତକାଲି ସନ୍ଧ୍ୟାରେ ଆନନ୍ଦ ଉଲ୍ଲାସର ସହିତ ସ୍ଥାନୀୟ ବସନ୍ତ କନଭେନସନ ହଲ୍ ପରିସରରେ ପାଳିତ ହୋଇଯାଇଛି। ରାଧାରାଣୀ ଓମେନ୍ସ ୱିଙ୍ଗସ ମହିଳା ସଂଗଠନ ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶ୍ରୀଯୁକ୍ତ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଈଶ୍ୱରଙ୍କଠାରେ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ପରେ କାର୍ଯ୍ୟକର୍ତ୍ତାମାନେ କେକ୍ କାଟି ମିଠା ବଣ୍ଟନ କରି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ସମୟ କାଟିଥିଲେ। ପୁରୁଷ କୈନ୍ଦ୍ରିକ ସମାଜରେ ନାରୀମାନେ ଚାରିକାନ୍ଥ ଭିତରେ ସୀମିତ ନ ରହି କିପରି ପୁରୁଷମାନଙ୍କ ଭଳି ସମାଜର ଉନ୍ନତି କାର୍ଯ୍ୟ କରି ପାରିବେ, ଏହାକୁ ଆଖି ଆଗରେ ରଖି ଏହିଭଳି ଏକ ମହିଳା ସଂଗଠନ ତିଆରି କରିପାରିବାରୁ ଆଜିର ଏହି ଜନ୍ମଦିନରେ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶ୍ରୀମତୀ ରାଜଶ୍ରୀ ମିଶ୍ର, ଉପସଭାପତି ସୋନାଲି ପଣ୍ଡା, ସାଧାରଣ ସମ୍ପାଦିକା ଝୁନାରାଣୀ ବାରିକ, ଜଲିରାଣୀ ବାରିକ, ଜ୍ୟୋତ୍ସ୍ନା ସେନାପତି, ସରୋଜିନୀ ମହାପାତ୍ର, ଅରୁନ୍ଧତୀ ପଣ୍ଡା, ରଞ୍ଜିତା ବାରିକ, ଅର୍ପିତା ବାନାର୍ଜୀ, ସୁଶାନ୍ତ କୁମାର ମହାପାତ୍ର, ଦୀପ୍ତିମୟୀ ବାରିକ, ଚିନ୍ମୟୀ ସ, ମଧୁସ୍ମିତା ଦାସ, ସୁସ୍ମିତା ନାୟକ ପ୍ରମୁଖ ଉପସ୍ଥିତ ରହି ଜନ୍ମଦିନକୁ ପାଳନ କରି ଆନନ୍ଦରେ ସମୟ ବିତାଇଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ରାଧାରାଣୀ ଓମେନ୍ସ ୱିଙ୍ଗର ପ୍ରତିଷ୍ଠାତା, ସମସ୍ତଙ୍କର ପ୍ରିୟ ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା, ଗଣେଶ ନନାଙ୍କର ଆଜି ଜନ୍ମଦିନ ଅବସରରେ ଆମେ ସମସ୍ତ ମେମ୍ବର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସବୁବେଳେ ସେ ଏମିତି ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଦାସର୍ବଦା ଏମିତି ହସନ୍ତୁ, ହସାନ୍ତୁ ଏବଂ ସମସ୍ତଙ୍କୁ ଯେଭଳି ଆଜି ଏକତ୍ରିତ କରି ଗୋଟେ ଅନୁଷ୍ଠାନରେ ଛିଡ଼ା କରେଇଛନ୍ତି, ସମସ୍ତଙ୍କୁ ଯେମିତି ଗୋଟେ ପରିଚୟ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ ଏହା ଅତି ଉଚ୍ଚ କୋଟିର। ଆମେ ସମସ୍ତେ ଏଥିପାଇଁ ବହୁତ ଗର୍ବିତ। ତେଣୁ ପୁଣି ଥରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ମଙ୍ଗଳ କାମନା କରୁଛି ଏବଂ ସେ ସଦାସର୍ବଦା ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ।